ବେକାରୀ ଯୁବକମାନଙ୍କୁ ବିଏସ୍ଏନ୍ଏଲ୍ରେ ଚାକିରି କରାଇଦେବି କହି କୋଟିଏରୁ ଉର୍ଦ୍ଧ୍ୱ ଚଳୁ କରି ପୋଲିସ ହାବୁଡ଼ରେ ପଡ଼ିଛି ଆଉ ଏକ ଯୁବକ। ବିବରଣୀରୁ ପ୍ରକାଶ ଯେ, ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ କନଗା ନିବାସୀ ଡିଲେଶ୍ୱର ସାହୁ ବରଗଡ଼ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ, ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଡଙ୍ଗରପଡ଼ା ଗ୍ରାମର ଲୋକନାଥ ବାରିକଙ୍କ ପୁଅ ନିତାଇ ଗୌର ବାରିକ ନିଜକୁ ବିଏସ୍ଏନ୍ଏଲ୍ର ଡିଜିଏମ୍ ଭାବରେ ପରିଚୟ ଦେଇ ତାଙ୍କୁ ବିଏସ୍ଏନ୍ଏଲ୍ରେ ଚାକିରି କରାଇଦେବ କହି ଲକ୍ଷ ଲକ୍ଷ ଟଙ୍କା ନେଇ ବିଏସ୍ଏନ୍ଏଲ୍ର ନିଯୁକ୍ତି ପତ୍ର ପ୍ରଦାନ କରିଥିଲା। କିନ୍ତୁ ଦୀର୍ଘ ଦିନ ଧରି ତାଙ୍କୁ ଚାକିରି ନ ମିଳିବାରୁ ସେ ନିତାଇ ଗୌରଙ୍କୁ ଦେଇଥିବା ଟଙ୍କା ଫେରାଇବାକୁ ଅନୁରୋଧ କରିଥିଲେ। ଏହାର ଜବାବରେ ନିତାଇ ଗୌର ଡିଲେଶ୍ୱରଙ୍କୁ ଏକ ଚେକ୍ ପ୍ରଦାନ କରିଥିଲେ। ହେଲେ ଉକ୍ତ ଚେକ୍ ସେ ବ୍ୟାଙ୍କରେ ଲଗାଇବା ପରେ ତାହା ବାଉନ୍ସ ହୋଇଯାଇଥିଲା। IT ଆକ୍ଟରେ ଏକ ମାମଲା ରୁଜୁ କରି ତଦନ୍ତ ଆଗକୁ ଚଳାଇଥିଲେ। ଆଜି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିରେ ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ନିରୀହ ଛାତ୍ରମାନେ 100ରୁ ଅଧିକ ସଂଖ୍ୟାରେ 1 କୋଟିରୁ ଅଧିକ ଟଙ୍କା ଜମା କରିଥିବାର ଜଣାପଡ଼ିଥିଲା। ଯେଉଁମାନେ ପ୍ରାୟ 50 ଲକ୍ଷ ଟଙ୍କା ଫୋନ୍ପେ, ଆକାଉଣ୍ଟ ପେ, ଗୁଗଲ ପେ ଏବଂ ହାତରେ ନଗଦ ଦେଇଛନ୍ତି। ସେଥିମଧ୍ୟରୁ 2017ରୁ ଏହି ଅଭିଯୁକ୍ତ ଏଭଳି ଠକେଇ ଆରମ୍ଭ କରିଥିବାରୁ ଏହା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ବୋଲି ଅନୁମାନ କରାଯାଉଛି। ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇ ପଚରାଉଚରା ପରେ ସତ କଥା ପଦାକୁ ଆସିବ ବୋଲି ସେ ସୂଚନା ଦେଇଥିଲେ।
ସାର୍, କ'ଣ
ଆମର 3 ଦିନ ତଳେ ଚାରି ପାଞ୍ଚ ଜଣ ପିଲା ଆସିକି ଏସ୍ପି ସାଙ୍ଗକୁ ରିପୋର୍ଟ କଲେ ଯେ ସେମାନେ ଆକ୍ଚୁଆଲି ଜବ୍ ଫ୍ରଡ଼ର ଶିକାର ହେଇଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଆକ୍ଚୁଆଲି ସେମାନେ ଦେଇଛନ୍ତି ଗୋଟେ ଲୋକକୁ। ତା ନାଁ ସେ ବି ଦେଇଥିଲେ ନିତାଇ ଗୌର ବାରିକ ବୋଲି, ସାଇଁତଳାର ପିଲାଟେ। ତା ଉପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସଦର ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ହେଲା ପରେ ଆମେ ତାକୁ ଯାଉ, ଆମର ଟିମ୍ ଯାଇକି ତାକୁ ଧରିଲେ। ସେ ଆକ୍ଚୁଆଲି 6-7 ବର୍ଷ ହେଲା ଆବସ୍କଣ୍ଡ ଥିଲା, ଗାଁକୁ ବି ଯାଉନଥିଲା। 2017ରୁ ଇଏ କାମ କରୁଛି ଜବ୍ ଫ୍ରଡ୍, ଆଉ 2017ରୁ ସେ ଆଜି ପର୍ଯ୍ୟନ୍ତ ଧରା ହେଇନଥିଲା। ତାପରେ ତାକୁ ଆମେ ଧରିଲା ପରେ ଇଣ୍ଟରୋଗେସନ୍ କରାହେଇଥିଲା। ଇଣ୍ଟରୋଗେସନ୍ କଲା ପରେ ତାଠୁ ବହୁତ ମାନେ ଚାଞ୍ଚଲ୍ୟକର ଖବର ମିଳିଲା। ଆକ୍ଚୁଆଲି ସେ 2017ରୁ ଆଜି ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଗୋଟେ ବିଏସ୍ଏନ୍ଏଲ୍ରେ ଚାକିରି କରିଦେବା ପାଇଁ ସମସ୍ତଙ୍କୁ ଠକୁଥିଲା। ଆଉ ସେ ନିଜକୁ ଆକ୍ଚୁଆଲି ତାର ନିଜର ନାଁଟା ବି ନ ଦେଇକିରି ଦୁଇଟା ଫେକ୍ ଆଇଡି ଖୋଲିଥିଲା ଫେସବୁକ୍ରେ। ଗୋଟେ ଝିଅ ନାଁରେ ଖୋଲିଥିଲା, ତାକୁ ଏଜିଏମ୍ କହିକି ତାର ଇଏ କରୁଥିଲା, ପ୍ଲସ୍ ତାର ଆଉ ଗୋଟେ ପୁଅ ନାଁରେ କରିକି ସେଥିରେ ବି ଡିଜିଏମ୍ କରିକି ବିଏସ୍ଏନ୍ଏଲ୍ କରିକି ଦୁଇଟା ଆକାଉଣ୍ଟ ଖୋଲିଥିଲା। ଏ ଝିଅ ଆକାଉଣ୍ଟ ସେ ପିଲାଙ୍କ ସାଙ୍ଗେ ଆକ୍ଚୁଆଲି ତାଙ୍କୁ ପ୍ରଲୋଭିତ କରିକିରି ପିଲା ସାଙ୍ଗେ ଚାଟିଂ କରିବ। ଚାଟିଂ କଲା ପରେ କହିବ ଯେ ଆପଣଙ୍କୁ ଜବ୍ ଯଦି ବିଏସ୍ଏନ୍ଏଲ୍ ଦରକାର ଅଛି, ସୁପରଭାଇଜର, କ୍ଲର୍କ, ସିକ୍ୟୁରିଟି ଗାର୍ଡ଼ ମୁଁ କରେଇଦେବି। ତାପରେ ସେ ସାଙ୍ଗେ ସାଙ୍ଗେ ଫୋନ୍ଟାକୁ ସିଫ୍ଟ କରିବ, ତାର ଡିଜିଏମ୍ର ନମ୍ବର ଦେବ। ଡିଜିଏମ୍ ମାନେ ଏ ନିଜେ ପିଲା ଆଉ ଗୋଟେ ନମ୍ବର ସେ ରହିବ, ତାର ଗୋଟେ ଫେସବୁକ୍ ଆକାଉଣ୍ଟ, ଆଉ ଗୋଟେ ଫଲ୍ସ ଆକାଉଣ୍ଟ କରୁଛି, ଫେକ୍ ଆକାଉଣ୍ଟ। ସେଥିରେ ସେ କଥା ହେବ, ସେଥିରେ ଚାଟିଂ କରିବ। ଚାଟିଂ କଲା ପରେ ପିଲାଙ୍କୁ ଡାକିବ ବିଭିନ୍ନ ହୋଟେଲକୁ। ଡାକିଲା ପରେ ୱାନ୍ ଟୁ ୱାନ୍ ତାଙ୍କ ସାଙ୍ଗରେ ଗୋଟେ ଇଣ୍ଟରଭ୍ୟୁ କଲା ଭଳିଆ କରିବ। ପିଲାଙ୍କୁ ଜଣେଇବ ସେ ନିଜେ ଆକ୍ଚୁଆଲି ଡିଜିଏମ୍ ଅଛି, ତାପରେ ଚାକିରି ତାଙ୍କୁ ଅଫର୍ କରିବ। ଆଉ ଏଇଟା କାହାକୁ ଡିସକ୍ଲୋଜ୍ ନ କରିବାକୁ କହିବ, ଯେହେତୁ ସିକ୍ରେଟ୍ ଚାକିରି କରିବ ବୋଲି। ତାପରେ ସେ ତାର ଆକାଉଣ୍ଟ ନମ୍ବର ବି ଦେବ। ଆଉ ଆକାଉଣ୍ଟ ନମ୍ବର ସେ କହିବ ମୋତେ ଫୋନ୍ ପେରେ କରନ୍ତୁ, କାରଣ ପ୍ରୁଭ୍ ହେବ ଯେ ମୁଁ ଜେନ୍ୟୁନ୍ ଲୋକ। ପିଲାମାନେ ଯାହା ବି କିଛି ଫାର୍ଷ୍ଟ କ୍ୟାସ୍ ଦେବେ, ତାପରେ ସେ ଫୋନ୍ ପେରେ ଦେଇଛନ୍ତି। ଇଭେନ୍ ଗୋଟେ ଗୋଟେ ପିଲା 6 ଲକ୍ଷ, 7 ଲକ୍ଷ ଦେଇଛନ୍ତି। ତାପରେ ତାକୁ ଆମେ ରେଡ୍ କରିକି ତାର ଯେଉଁ ଗୋଟେ ଧରିଲୁ ଆପଣଙ୍କର ଡାଏରୀରେ ଆମେ 56ରୁ 57 ଜଣଙ୍କ ନାଁ ପାଇଲୁ। ସେ ପିଲାଙ୍କୁ ବି କଣ୍ଟାକ୍ଟ କରିଥିଲୁ। ସେ ପିଲା ବି ସମସ୍ତେ ଯାହା ଆମାଉଣ୍ଟ ଲେଖା ହେଇଛି ଠିକ୍ ଅଛି, ସେଇ ଆମାଉଣ୍ଟ ତାଙ୍କୁ ସବୁ ଦେଇଛନ୍ତି। ଆଉ ସେ ପିଲା ବି ଆସୁଛନ୍ତି ରିପୋର୍ଟ କରିବା। ଆମେ ବର୍ତ୍ତମାନ ଯାଏଁ 50 ଲାକ୍ସର ଆମେ ପାଇଲୁଣି। ଆଉ ତାର ମୋର୍ ଦେନ୍ 1 କ୍ରୋର୍ସର ଠକେଇ ହେଇଛି। ପିଲା ଆସ୍ତେ ଆସ୍ତେ ଆମେ ଆସୁଛନ୍ତି। ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 50 ଲାକ୍ସର ଯଦି ଟ୍ରାଞ୍ଜାକ୍ସନ୍ ହେଇକି ପାଇଛୁ। ଆଉ ଆବଶ୍ୟକ କାଗଜପତ୍ର, ତାର ବ୍ୟାଙ୍କ ଆକାଉଣ୍ଟ, ତାର ଏ ଯେଉଁ ସବୁ ଯାକ ପାଇଯାଇଛି। ପ୍ଲସ୍ ଆପଏଣ୍ଟମେଣ୍ଟ ଲେଟର ବି ସେ ପିଲାଙ୍କୁ ଦେଇ ଦେଉଥିଲା। ଫଲ୍ସ ଆପଏଣ୍ଟମେଣ୍ଟ ଲେଟର ବିଏସ୍ଏନ୍ଏଲ୍ କହିକି ଆପଏଣ୍ଟମେଣ୍ଟ ଲେଟର ଇସ୍ୟୁ, ସେଇଟା ବି ଜପ୍ତି ହେଇଛି। ଫେକ୍ ଆପଏଣ୍ଟମେଣ୍ଟ ଲେଟର, ଇଏ ସବୁ ଜଏନିଂ ରିପୋର୍ଟ ସବୁ ପିଲା ଆମେ ଜପ୍ତି କରିଛୁ। ଫେକ୍ ତାର ଆଇଡି ଯେଉଁ ପ୍ରୁଫ୍ କରିଥିଲା, ତାର ଆଇଡେଣ୍ଟି କାର୍ଡ଼, ସେଇଟା ବି ଜପ୍ତି ହେଇଛି। ଆଉ ତାର ଯେତିକି କନେକ୍ଟେଡ୍ ଡକୁମେଣ୍ଟ ସବୁ ଜପ୍ତି ହେଇଛି। ତାକୁ ଆମେ ଗିରଫ କରୁଛୁ, ଆଜି କୋର୍ଟ ଚାଲାଣ କରୁଛୁ ଏବଂ ତାକୁ ରିମାଣ୍ଡ ବି ଆମେ ଆଣିବୁ, କାହିଁକିନା ଏ ତଦନ୍ତରେ ଆଉ କିଛି ଦରକାର ହେଉଛି, ଆଉ କାହାର କମ୍ପ୍ଲିସିଟି ଅଛି ସେଟା ଭେରିଫାଏ କରୁଛୁ। ଆଉ ବର୍ତ୍ତମାନ ପ୍ରିମାଚ୍ୟୁର ହେବ ଯେ ଆକ୍ଚୁଆଲି ଇଏ ଏକଲା କରିଛି ବୋଲି, ଆ କିଏ ସମ୍ପୃକ୍ତ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଇଏ କରୁଛୁ। ତାର ମୋବାଇଲ ବି ସିଡିଆର୍ ଆନାଲିସିସ୍ ଚାଲିଛି। ବ୍ୟାଙ୍କ ଆକାଉଣ୍ଟର ଇନଫ୍ଲୋ ଆଉଟଫ୍ଲୋ ମନି କେତେ ଅଛି ସେଇଟା ବି ଦେଖା ଚାଲିଛି। ଆଉ ଏଇଟା ଆଉ କିଛି ଟାଇମ୍ ଲାଗିବ, ଆମେ ଆଜି ଫରୱାର୍ଡ଼ କରୁଛୁ। ଏଇଟା 267 ଆମର ସଦର ପୋଲିସ ଷ୍ଟେସନ କେସ୍ ନମ୍ବର 420, 467 ଆଉ IT act ଲଗେଇ କେସ୍ କରିଛୁ।
ଆଉ ତାକୁ ଆମେ କାଲି ରିମାଣ୍ଡ ଆଣିଲା ପରେ ଆହୁରି ସବିଶେଷ ତଥ୍ୟ ମିଳିବ। ଆଉ କେଉଁମାନେ ଭିକ୍ଟିମାଇଜ ହେଇଛନ୍ତି ଏ ଭିତରେ, ସେମାନେ ଆସି ରିପୋର୍ଟ ଦେବେ।
ପାଖାପାଖି କେତେ ଟଙ୍କା ଠକେଇ କରିଥିବ?
ସିଏ ନିଜେ ମାନୁଛି 1 କ୍ରୋର୍ସ ଏବଭ କରିଛି ବୋଲି। It may cross more than 1 lakh crore. ବର୍ତ୍ତମାନ ଆମେ 50 ଲାକ୍ସର ପାଇସାରିଲୁଣି। ଆଉ ତାର ଯୋଉ ଚିଠାରେ ପାଇଲୁ, ପିଲାଙ୍କୁ କଣ୍ଟାକ୍ଟ କରିସାରିଲାଣି ଓଭର ଫୋନ୍। କିଛି ଜଣଙ୍କର ଫୋନ୍ ତ ଚେଞ୍ଜ ହେଇଛି, କିଛି ଜଣଙ୍କ ଫୋନ୍ ତ ରାଜି ହେଇଛନ୍ତି, ଆମେ ପଇସା ଦେଇକି ସେମାନେ ଆସୁଛନ୍ତି ରିପୋର୍ଟ କରିବା ପାଇଁ। ଆଉ ଆପଣ ଲେଟର ଯେଉଁମାନେ ଇସ୍ୟୁ କରୁଛି, ସେଟା ବି ସିଜର ହେଉଛି। ଆଉ ଏଇଟା ଆସ୍ତେ ଆସ୍ତେ ବଢିବ।
ପାଖାପାଖି କେତେ ଜଣ?
ବର୍ତ୍ତମାନ ଯେ ଆମ ପାଖରେ 56ର ଆସିଛି। 56 ପିଲାଙ୍କୁ କଣ୍ଟାକ୍ଟ କରାହେଇଛି, ସେମାନେ ଆସୁଛନ୍ତି।
ଏ ଜିଲ୍ଲାରେ ଦୁସରା କୌଣସି ଥାନାରେ ଏମିତି କିଛି ମାମଲା?
ଆଉ ସେଇଟା ଆମେ ଦେଇଛୁ, ଆକ୍ଚୁଆଲି ଆମେ ଦେଇଛୁ ଦୁସରା କୋଉ ଥାନାରେ ଅଛି ବୋଲି। ଆଉ ସେଟା ବି ଜଣା ପଡ଼ିଯିବ। ଆକ୍ଚୁଆଲି ଇଏ ତ ପ୍ରାୟ ବି 6-7 ବର୍ଷ ହେଲାଣି ବିଭିନ୍ନ ରାଜ୍ୟରେ ବି ହୋଟେଲ ମାନଙ୍କରେ ରହୁଥିଲା, ଷ୍ଟେଟ୍ ଆଉ ବାହାରେ ବି ହୋଟେଲ ମାନଙ୍କରେ ରହେ। ଇଭେନ୍ ତାମିଲନାଡୁରେ ବର୍ଷେ ରହିଥିଲା ତାର, ଆମେ ଯାହା ଦେଖୁଥିଲୁ। ସେ କୋଉଠି କୋଉଠି କଣ ଅଛି, ବର୍ତ୍ତମାନ ଆମେ ବାହାର କରିବା ଟିକେ ଟାଇମ୍ ଲାଗିବ।
ବର୍ତ୍ତମାନ ଯୋଉ ଧରିଲେ ତାକୁ, କୋଉ ଥିଲା, ସେ କେମିତି ଧରିଲେ?
ନାଇଁ, ତାକୁ ଆମେ ଆମ ଜିଲ୍ଲା ବାହାରୁ ଧରିଛୁ। ଇଣ୍ଟରୋଗେସନ ପରେ ଜଣାପଡ଼ିଲା ସେ ଇଏ କରିଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।